ମୁଁ ସାଙ୍ଗ ଫାଙ୍ଗ ନୁହେଁ, ମୁଁ କାହିଁକି ସାଙ୍ଗ ଘର ମୁଁ ଆଇଛି ଏଠି, ମୁଁ ଯିବିନି।
ସେ ଧର ଭାଇ।
କି କାହିଁକି ଧର ଭାଇ? ମୁଁ ତ ବାହା ହେଇଛି, ସେ କେଉଁ ହିସାବରେ ମୋ ଭାଇ ହବ?
ମୁଁ ବାହାର କରିଥାନ୍ତି।
ମୁଁ ଯିବିନି।
ବେକାର କଥା କହୁଛୁନି।
ମୁଁ ଯିବିନି ତ ଯିବିନି।
ଆରେ କେବେ ବାହା ହେଲ? କେବେ ବାହା ହେଲ ତ ପଚାରୁନୁ, କେବେ ବାହା ହେଲ?
କାହିଁକି କାହିଁକି କି କାହିଁକି ସାଥୀ ଆମେ ଏମିତି କୋଉ ସାଙ୍ଗରେ ଅଛୁ?
ତମେ କୋଉ ମନ୍ଦିର ବାହାର ହେଇଥିଲ?
ଆଉ ତୋର ଯଦି ବାହା ହେଇଥିଲୁ ତାକୁ ତୁ ପୁଣି ଆଉ ଥରେ କେମିତି ବାହା ହଉଥିଲୁ କାହିଁକି? ତୁ ପଳେଇ ହେଲୁନି ବାହାଘର ପୂର୍ବରୁ ନା?
ଏଠି ବାହା ହେଇଛୁ କହୁଛି। କୋଉ ମନ୍ଦିର ଯାଇଥିଲ ବାହା ହେଇଥିଲ?
ଯିବିନି, ମୁଁ
ପଚାରୁଛନ୍ତି କଣ?
ତୁ କୋଉ ମନ୍ଦିର ଯାଇଥିଲ? ବକ୍ରେଶ୍ୱର ଯାଇଥିଲ।
ଯଦି ବାହା ହେଇଥିଲୁ ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୁ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାହିଁ ମତେ ବାହାର କରିଥିଲୁ? ମୁଁ ତତେ ମନା କରିଛି ମତେ ବାହାର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ ବର୍ଷେ 2 ବର୍ଷ।
ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଭିଡ଼ିଓଟିକୁ, କେମିତି ସିଧାସଳଖ ଝିଅଟି ବାପା ମା ଏବଂ ପରିବାରଙ୍କ ଆଗରେ ମୁହଁ ଫୁଲେଇ କହୁଛି। ବାପା ମା ଏ କଥା ଶୁଣି ମୁଣ୍ଡରେ ବାପା ମାଙ୍କର ଚଡ଼କ ପଡ଼ିଯାଇଛି। ଝିଅର ଏବେ ଗୋଟିଏ ଜିଦ୍, ଝିଅର ନୂଆ ସ୍ୱାମୀ ଭଲ ଲୋକ ନୁହଁ, ସେ ତାଙ୍କ ସହ ରହିପାରିବନି, ସେ ପୁରୁଣା ସ୍ୱାମୀ ପାଖକୁ ଫେରିଯିବ। ଆଲୋ ଝିଅ, ତୁ ଏତେ ବଡ଼ ଅଲାଜୁକି କେମିତି ହେଲୁ? ତୁ ଆଗରୁ ଥରେ ବାହା ହେଇଛୁ, ହେଲେ ମାଟା ତୋର ଜାଣିପାରିଲାନି କେମିତି? ପୁଣି ସ୍ୱାମୀ ଥାଉ ଥାଉ ଆଉ ଗୋଟେ ବାହା ହେବାକୁ ତୁ ରାଜି ହେଇଗଲୁ କେମିତି? କ'ଣ ପାଇଁ ତୁ ଆମକୁ ଏମିତି ଲୋକହସା କରିଦେଲୁ? ତୁ ମୋ ବଂଶର ନାଁକୁ ବି ତଳେ ପକେଇ ଦେଇଛୁ, ମୋ ମୁହଁରେ କଳାକନା ବୁଲେଇ ଦେଇଛୁ। ଏ ଲୋକ ଲଜ୍ଜାକୁ ମୁଁ କାହା ଆଗରେ କହିପାରୁନି କି ସହି ମଧ୍ୟ ପାରୁନି। ଏମିତି କରିବା ଆଗରୁ ତତେ ଟିକେ ବିଷ ମିଳିଲାନି? ମୋ ଇଜ୍ଜତ ତଳେ ପକେଇବା ଆଗରୁ ତୋ ବିବେକ ତତେ ଟିକେ ବାଧା ଦେଲା?